6 ରନ୍। ଦେଖନ୍ତୁ, ଆଜିର ମ୍ୟାଚରେ ଯୋଉ ପ୍ଲେଇଂ 11 ଥିଲେ, କଡ଼ା ଟକ୍କର ଥିଲା ପ୍ଲେୟାରମାନଙ୍କ ମଧ୍ୟରେ, ପ୍ରତିଯୋଗିତା ବଢ଼ିଯାଇଛି ନେତାଜୀ କ୍ରିକେଟ କ୍ଲବରେ, ଯାହା ଫଳସ୍ୱରୂପ ଗୁଡୁ ଯିଏକି ପୁଷ୍ପା ନାମରେ ପରିଚିତ, ସେ ତାଙ୍କ ସ୍ଥାନ ପାଇପାରିନଥିଲେ। ମନ ଦୁଃଖରେ ବସିଛନ୍ତି, ବୁଟ୍ ପିନ୍ଧିକି ଆସିଥିଲେ କିନ୍ତୁ ଖେଳି ପାରିନାହାନ୍ତି। ବହୁତ ମନରେ ପୀଡ଼ା, ମନରେ ଦୁଃଖ, କିନ୍ତୁ ସେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଦଳରୁ ବାହାରେ ଥିଲେ, ବଟ୍ why, କାହିଁକି ବାହାରେ ଥିଲେ? ସେ ନିଜେ କହୁଛନ୍ତି, ମୁଁ ଯଦି ଥାନ୍ତି ଏତେ ପର୍ଯ୍ୟନ୍ତ ଖେଳ ଯାଇନଥାନ୍ତା, କାହିଁକିନା ବଲ୍ ପରେ ବଲ୍ ଖାଇବାରେ ସେ ମାହିର। ଯାହା ହଉ, ପୁନର୍ବାର ଏକ ସୁନ୍ଦର ବଲ୍ ଥିଲା, ସୁନ୍ଦର ସଟ୍ ଥିଲା ମଧ୍ୟ ପଏଣ୍ଟ ଅଞ୍ଚଳରେ ସୁନ୍ଦର ଚୌକା। ମୁଁ ଭୁଲି ଯାଇଥିଲି, ବୋଲିଂ ଦାୟିତ୍ୱରେ ଆସିଛନ୍ତି ଅନ୍ଧୁଣି ରିବୁ।
କଣ ଜିତିନେ? ଜିତିନି।
ଦେଖନ୍ତୁ, ଅନ୍ଧୁଣି କହିବାର ଅର୍ଥ କିଛି ଅଲଗା, ଆପଣମାନେ ବୁଝିପାରିବା ଦରକାର। ସେ ବଲ୍କୁ ଦେଖନ୍ତି, ଆକାଶକୁ ଚାହାନ୍ତି, ବ୍ୟାଟ୍ ବୁଲାନ୍ତି, ଛକା ହୁଏ।
ସିଧା ସିଧା ପକେଇଲା ବଲ।
ଆଜି ବି ଆପଣ ଯେଉଁ ଖଣ୍ଡେ ସଟ୍ ଦେଖିଥିବେ। ପୁଣି ସର୍ଟ ଲେନ୍ଥର ବଲ୍ ଦେଖନ୍ତୁ, ବୋଲିଂ କଲାବେଳେ ଆପଣଙ୍କୁ ବଲ୍କୁ ଦେଖିବାକୁ ପଡ଼ିବ ଯେ ମୋ ହାତରେ ବଲ୍ ଅଛି। ବଲ୍କୁ ଦେଖନ୍ତୁ, ଠିକ ଜାଗାରେ ପିଚ୍ କରାନ୍ତୁ। ଏମିତି ବେପରବା ଭାବରେ ବଲ୍କୁ ପକେଇ ଦେଲେ ହୁଅନ୍ତା ନାହିଁ। ଯାହା ବି ହଉନା କାହିଁକି, ବଲ୍ ଦାୟିତ୍ୱରେ କୁନୁଆ ଆସି ପହଞ୍ଚି ଯାଇଛନ୍ତି। ସେତେବେଳେ କୁଆଡ଼େ ଯାଇଥିଲେ, ବଲ୍କୁ ଯୋଗାଇ ଦେଇଛନ୍ତି କୁନୁଆ, 5 ବର୍ଷର ବେଷ୍ଟ ଭଲୁଣ୍ଟିୟର। ପୁଣି ଫୁଲ ଲେନ୍ଥର ବଲ୍ ଥିଲା, ପୁଣି ଏକ ବିଶାଳ ଛକା।
କଣ ଜିତିନି? 40 ରନ୍ ବାଡ଼େଇଲେଣି, 40 ରନ୍।
ଏଇଠି ବିଜୟ ହାସଲ କରିଛି ମିଶ୍ରି କ୍ୟାମ୍ପ ଦଳ।